ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଖରାଦିନେ ସାଧାରଣତଃ ଆମ ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ, ଯେମିତିକି ଘିମିରି, ସନବର୍ନ, ସନଟ୍ୟାନ୍, ତ୍ୱଚା କୁଣ୍ଡେଇ ହେବା ଏବଂ ଚର୍ମରେ ନାଲି ନାଲି ହୋଇ ଫଳିଯିବା ଭଳି ବିଭିନ୍ନ ସମସ୍ୟା ଉପୁଜିଥାଏ। କିନ୍ତୁ ଏହାର ସମାଧାନ କ'ଣ? କିପରି ଆମେ ଖରାଦିନେ ତ୍ୱଚାର ଯତ୍ନ ନେଇପାରିବା ଏବଂ ତା ସହିତ କ'ଣ କ'ଣ ଡାଏଟ୍ ଫଲୋ କରିବା ଦରକାର, ସେ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ଡକ୍ଟର ମୋନାଲି ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର ଡକ୍ଟର ପଟ୍ଟନାୟକ। ସାଧାରଣତଃ ଖରାଦିନେ କ'ଣ କ'ଣ ସମସ୍ୟା ସବୁ ଉପୁଜିଥାଏ ଚର୍ମରେ?
ଯେମିତିକି ଆପଣ ଏଇ କ୍ୱେଶ୍ଚନରେ କ୍ଲାଇମେଟଟାକୁ ହିଁ ଇଣ୍ଡିକେଟ୍ କଲେ।
ଆଜ୍ଞା।
ତ କ୍ଲାଇମେଟ୍ ରିଲେଟେଡ୍ ଯେଉଁ ହିଟ୍ ଆଉ ହ୍ୟୁମିଡ଼ିଟି ରହୁଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ କଣ୍ଡିସନଟା ରହୁଛି, ତା ଯୋଗୁଁ ହିଁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ସ ହେଉଛି। ସେମିତି ମୋଷ୍ଟ କମନଲି ଆପଣ ଦେଖିଥିବେ ଘିମିରି ଟାଇପ୍ର ଜିନିଷ ବାହାରୁଛି, ଦେହରେ ଦାନା ଦାନା ହେଇକି ଫଳି ଯାଉଛି, ଯେଉଁଟା ଟିକେ ମାଇଲ୍ଡ ପ୍ରିକଲି ସେନ୍ସେସନ୍ ଦେଉଛି, ମାନେ ସ୍ଲାଇଟ୍ ପେନ୍ ୟା ଡିସ୍କମ୍ଫର୍ଟ ଦେଉଛି।
ହୁଁ ହୁଁ ହୁଁ
ତା ଛଡ଼ା ବହୁତ ଜଣଙ୍କର ସ୍ୱେଟ୍ ରିଲେଟେଡ୍ ବା ଝାଳ ରିଲେଟେଡ୍ ଡର୍ମାଟାଇଟିସ୍ ବାହାରୁଛି, ମାନେ ସବୁ ବଡ଼ିର ଫୋଲ୍ଡସ୍, ଯେମିତି କାଖ ତଳେ, ବେକ ତଳେ, ଏଇ ଜାଗାରେ ଏକ୍ଜିମା ହେଇକି କୁଣ୍ଡେଇ ହେଉଛି।
ହୁଁ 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 ହୁଁ
ତ ବହୁତ ଜଣଙ୍କର ଖରା ରିଲେଟେଡ୍ ଆଲର୍ଜି ବାହାରୁଛି, ଖରା ପଡ଼ିବା ଜାଗାରେ ବହୁତ ସାରା ଫଳି ଯାଉଛି, ଯେଉଁଟାକି ଧୀରେ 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 କୁଣ୍ଡେଇ ହେଉଛି। ସେମିତି ହିଁ ଆଜିକାଲି ଫଙ୍ଗାଲ ଇନଫେକ୍ସନ୍ ର ଟ୍ରେଣ୍ଡଟା ବହୁତ ବଢ଼ିଯାଇଛି, ଯେଉଁଟାକି ଖରା ଦିନରେ ଅଧିକ ହେଉଛି, ଯେମିତିକି ଫୁଲ ଛଉ ହଉ ବା ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଟିନିଆ, ଯାଦୁ ଟାଇପ୍ର ଇନଫେକ୍ସନ୍ ହଉ, ତ ଏଇଗୁଡ଼ିକ ଆଜିକାଲି ବେଶୀ ହେଇଯାଉଛି।
ହୁଁ ହୁଁ ହୁଁ
ତା ଛଡ଼ା ସ୍କିନ୍ର ପିଗମେଣ୍ଟେସନ୍ ଇସ୍ୟୁ, ମାନେ ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି ସ୍କିନ୍ ଡାର୍କ ପଡ଼ିଗଲା, ବହୁତ ପିମ୍ପଲ୍ସ ବାହାରିଲାଣି, ଫେସ୍ ବେଶୀ ଅଏଲି ହେଇଯାଉଛି, ବେଶୀ ସ୍ୱେଟି ହେଇଯାଉଛି।
ହୁଁ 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 ହୁଁ।
ତ ଏଇଭଳିଆ ସବୁ ପ୍ରୋବ୍ଲେମ୍ସ ଆଜିକାଲି ଦେଖିବାକୁ ମିଳୁଛି ଖରାଦିନରେ।
କିନ୍ତୁ ଏସବୁର ଟ୍ରିଟମେଣ୍ଟ କ'ଣ ଥାଏ? କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିବା ଦରକାର?
ଆମକୁ ତ ଏଇ କ୍ଲାଇମେଟ୍ ସହିତ ବଞ୍ଚିବାକୁ ପଡ଼ିବ, ତେଣୁ ଆମକୁ କିଛିଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍, କିଛିଟା ଲାଇଫଷ୍ଟାଇଲରେ ନୂଆ ଜିନିଷ ଆକୋମୋଡେଟ୍ କରିବାକୁ ପଡ଼ିବ।
ହୁଁ
ଯେମିତି ଆଟଲିଷ୍ଟ ଗୋଟେ ଭଲ କ୍ଲିନଜରରେ ଦିନକୁ 2 to 3 times wash କରିବା କଥା। ମୁଁ ଭଲ କ୍ଲିନଜର୍ କହୁଛି, ବେଶୀ ହାର୍ଶ କ୍ଲିନଜର୍ ସଜେଷ୍ଟ କରୁନି। ସିମିଲାରଲି ବଡ଼ିକୁ ଦିନକୁ ଦୁଇଥର ସକାଳେ ସନ୍ଧ୍ୟାବେଳେ ଗାଧାନ୍ତୁ, ଯାହା ଆକ୍ୟୁମୁଲେଟେଡ଼ ହିଟ୍ ଆଉ ସ୍ୱେଟ୍ ଆଉ ଯାହା ବି ମଇଳା ଜମିଛି ସେଇଟା ସଫା ହେଇଯାଉ। ଆଉ ଏସବୁ କଲେ ଆପଣ ଯେତିକି ଯେଉଁ ସ୍ୱେଟ୍ ରିଲେଟେଡ଼ ପ୍ରୋବ୍ଲେମ୍ ବା ଫଙ୍ଗାଲ ଇନଫେକ୍ସନ୍ ହେଉଛି, ତାଠୁ ବି କିଛି ହଦ ତକ ରିଲିଫ୍ ପାଇପାରିବେ। ତା ଛଡ଼ା ଆପଣ ବେଶୀ ଅଏଲ୍ ୟୁଜ୍ କରନ୍ତୁନି। ଯଦି ଆପଣଙ୍କ ପାଖରେ ଫଙ୍ଗାଲ ଇନଫେକ୍ସନ୍ର ପ୍ରୋବ୍ଲେମ୍ ଅଛି, ଯେମିତି ଫୁଲ ଚଉ, ତାହେଲେ ତେଲଟା ଦେହରେ ବେଶୀ ଲଗେଇବା କଥା ନୁହଁ।
ହୁଁ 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 ଆଜ୍ଞା।
ସେ ତେଲ ଲଗେଇଲେ ବି ବଡ଼ିରେ ସ୍ୱେଟ୍ଟା ଟ୍ରାପ୍ ହେଇଯାଏ, ଯେଉଁଟା ବେଶୀ ଡିସ୍କମ୍ଫର୍ଟ କ୍ରିଏଟ୍ କରେ।
କିନ୍ତୁ ଡକ୍ଟର ପଟ୍ଟନାୟକ, ବିଭିନ୍ନ ପ୍ରକାରରେ ଆମେ ଦେଖିଥାଉ, ଯେତେ ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥାଏ, ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ସେ କ୍ଲିନଜର ହଉ, ଫେସ୍ ୱାଶ୍ ହଉ, କ୍ରିମ୍ ହଉ, ଆମେ ସବୁ ଲଗେଇଥାଉ, ତାର ନେଗେଟିଭ୍ ଇମ୍ପାକ୍ଟ ବି ପଡ଼ିଥାଏ। ସେମାନଙ୍କୁ କ'ଣ ପରାମର୍ଶ ଦେବେ ଯେଉଁମାନେ ବି ଏମିତି ଆଡ଼ଭର୍ଟାଇଜମେଣ୍ଟ ଦେଖିକି ୟୁଜ୍ କରୁଛନ୍ତି?
ଖାଲି ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ନୁହଁ, ଆଜିକାଲି ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସ ବି ବହୁତ ଅଛି।
ହୁଁ
ତ ସେଇ ଭିତରୁ କିଛିଟା ନେଗେଟିଭ୍ ଇନଫ୍ଲୁଏନ୍ସ ବି ଆସୁଛି, ଯେମିତିକି ଯେ ରିସେଣ୍ଟଲି କିଛି ପେସେଣ୍ଟସ୍ କୋଲଗେଟ୍ ୟୁଜ୍ କରିକି ପିମ୍ପଲ୍ ଉପରେ ତାକୁ ଆହୁରି ଡ୍ୟାମେଜ୍ କରିକି ଆସିଥିଲେ।
ହୁଁ ହୁଁ ହୁଁ
କିଛି ଲୋକ ଅଏଲ୍ ୟୁଜ୍ କରୁଛନ୍ତି ଡାଣ୍ଡ୍ରଫକୁ ରିମୁଭ୍ କରିବା ପାଇଁ କି ଭାବିକି ଏଇ ଅଏଲ୍ କି ସେଇ ଅଏଲ୍ ଟ୍ରାଏ କଲେ ଭଲ ହେବ। ତ ଏଇଗୁଡ଼ାକ ଓଲଟା ନେଗେଟିଭ୍ ଇମ୍ପାକ୍ଟ ପକାଏ, ମାନେ ଆହୁରି ସେ ଜିନିଷଟାକୁ ବଢ଼େଇ ଦିଏ ଦେନ୍ ରିଡ୍ୟୁସିଂ।
ହୁଁ
ତ ଦୟାକରି ଯଦି କିଛି ବିଶେଷ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ଡକ୍ଟରକୁ କନସଲ୍ଟ କରନ୍ତୁ, ଇନଷ୍ଟେଡ୍ ଅଫ୍ ଏଇଠୁ ସେଇଠୁ ଇନଫର୍ମେସନ୍ ନେଇକି ନିଜ ବଡି ଉପରେ ଟ୍ରାଏ କରିବା, because after all, at the end of the day, your body, your face is yours.
ହୁଁ। ନିହାତି ବଢ଼ିଆ କଥା ତ କହିଲେ, କାହିଁକିନା ଆମ ଖରାଦିନେ ଆମ ସ୍କିନ୍କୁ ବେଶୀ ଧ୍ୟାନ ଦେବା ଦରକାର ଏବଂ ତାର କେୟାର ନେବା ଦରକାର। କିନ୍ତୁ ଯଦି ମର୍ଣ୍ଣିଂଠୁ ଆମେ ନାଇଟ୍ ଦେଖିବା, ସକାଳ ପରଠୁ ରାତି ପର୍ଯ୍ୟନ୍ତ କେମିତି ଆମେ ଖରାଦିନେ ନିଜ ତ୍ୱଚାର ଯତ୍ନ ନେଇପାରିବା?
ସକାଳୁ ଉଠିକି ପ୍ରଥମେ ଭଲସେ ଆପଣ ଗାଧେଇ ସାରିଲା ପରେ
ହୁଁ।
ଫେସ୍ରେ କ୍ଲିନ୍ସ କରନ୍ତୁ, ଫେସ୍କୁ କ୍ଲିନ୍ସ କରନ୍ତୁ, ଭଲସେ ଧୁଅନ୍ତୁ ୟୁଜିଂ ପ୍ରପର୍ କ୍ଲିନଜର୍, ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରୁଥିବ।
ଓକେ।
ମାନେ କାହାର ଡ୍ରାଏ ସ୍କିନ୍, କାହାର ଅଏଲି ସ୍କିନ୍, କାହାର କମ୍ବିନେସନ୍ ସ୍କିନ୍, ତ ଯେଉଁଟା ଗୋଟେ ଭଲ କ୍ଲିନଜର୍, ସେଇଟା ଆପଣ ଯେଉଁଟା ଆପଣଙ୍କୁ ସୁଟ୍ କରୁଛି ସେଇଭଳିଆ ୟୁଜ୍ କରନ୍ତୁ।
ଆଚ୍ଛା।
ତା ଛଡ଼ା ସନସ୍କ୍ରିନ୍ ୟୁଜ୍ କରନ୍ତୁ ଆଣ୍ଡ ସନ୍ ପ୍ରୋଟେକ୍ଟିଭ୍ କ୍ଲଥ୍ସ ବି ୟୁଜ୍ କରନ୍ତୁ।
ହୁଁ ହୁଁ ହୁଁ
ଯେଉଁଟାକି ଆପଣଙ୍କୁ ସନ୍ର ହାର୍ମଫୁଲ୍ UV rays and ଯେଉଁ ହିଟ୍ ଇଫେକ୍ଟରୁ ବଞ୍ଚେଇ ପାରିବ।
ହୁଁ।
ସ୍ୟାଡ଼ୋ ପ୍ଲେସେସ୍, ମାନେ ଯେଉଁଠି ଟିକେ ଛାଇ ରହୁଛି, ସେଇଟାକୁ ଫଲୋ କରନ୍ତୁ। ନହେଲେ ହାତରେ କିଛି ଅମ୍ବ୍ରେଲା କି ଟୋପି, କ୍ୟାପ୍ସ ୟୁଜ୍ କରନ୍ତୁ, ଯେଉଁଟା ଆଟଲିଷ୍ଟ ଫେସ୍ରେ କିଛି ମାତ୍ରାରେ ପ୍ରୋଟେକ୍ସନ୍ ଦେଇପାରିବ।
ଆଚ୍ଛା।
ତା ଛଡ଼ା ଖରାଦିନେ ବି ଆମ ଫେସ୍କୁ ହାଇଡ୍ରେସନ୍ ଦରକାର। ହାଇଡ୍ରେସନ୍ ଦୁଇଟି ବାଟରୁ ଆସିପାରିବ, by using a good moisturizer in your suitable skin type, and second is by drinking at least 3 to 4 liters water a day, at least 3 to 4 liters water।
ହୁଁ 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 ହୁଁ
ଯଦି ଆପଣ ବେଶୀ ଗରମରେ ଫିଲ୍ଡ ୱାର୍କରେ ରହୁଛନ୍ତି, ତାହେଲେ ସେଟା 5 to 6 liters ବଢ଼େଇ ଦେବା କଥା।
ହୁଁ ହୁଁ ହୁଁ।
ତା ଛଡ଼ା ଆପଣ ଲୁଜ୍ କ୍ଲଥ୍ସ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଆଲର୍ଜି ଆଣ୍ଡ ଇଏ ସବୁ ଟେଣ୍ଡେନ୍ସି ଅଛି, ଆପଣ ଲୁଜ୍ କଟନ୍ କି ସାଟିନ୍ କ୍ଲଥ୍ସ ୟୁଜ୍ କରିପାରିବେ, ଯେଉଁଟାକି ପ୍ରୋଟେକ୍ସନ୍ ଦେଇପାରିବ।
ଆଚ୍ଛା। ଓକେ, ଯେଉଁମାନେ ହେଭି ମେକଅପ୍ ୟୁଜ୍ କରୁଛନ୍ତି, ତ ସେମାନଙ୍କୁ କେମିତି ଆମେ ନାଇଟ୍ କେୟାର, କେମିତି ତା ସ୍କିନ୍ର ସେ କେୟାର ନେଇପାରିବ, ତା ପାଇଁ କ'ଣ କ'ଣ ସବୁ ରୁଲ୍ ରହିଛି ଏବଂ କେମିତି ସେ ତା ସ୍କିନ୍ର ଯତ୍ନ ନେଇପାରିବ?
ହଁ, ଏଇଟା ଗୋଟେ ସ୍ପେଶାଲାଇଜଡ କ୍ୱେଶ୍ଚନ୍ ହେଇଗଲା। ତ ଏଥିରେ କ'ଣ ହବ ନା, ୱାନ୍ସ ଆପଣ ହେଭି ମେକଅପ୍ ୟୁଜ୍ କରୁଛନ୍ତି, ଆପଣଙ୍କ ପୋର୍ସକୁ ବ୍ଲକ୍ ହେଇଯାଉଛି, ଯେଉଁଥିପାଇଁ ଇରପ୍ସନ୍ସ ହେବାର ଟେଣ୍ଡେନ୍ସିଟା ଫେସ୍ରେ ବଢ଼ିଯାଉଛି।
ହୁଁ
ତେଣୁ ଆପଣ କିଛି କ୍ଲିନଜର୍ସ ତ ଡେ ଟାଇମ୍ରେ ୟୁଜ୍ କରୁ ହିଁ ଥିବେ, ଆଣ୍ଡ କେତେ ଘଣ୍ଟା ସେ ମେକଅପ୍ ରଖିପାରିବେ, କେଉଁ ଟାଇପ୍ର ମେକଅପ୍, ମାନେ ବେଶୀ ଅଏଲି ଆଣ୍ଡ ଯେଉଁଟା ବେଶୀ ପୋର୍ସକୁ କ୍ଲଗ୍ କରେ, ଟିକେ ମିନେରାଲ୍ ମେକଅପ୍ ୟୁଜ୍ କରିବାଟା better than this, and tinted sunscreens use କରିପାରିବେ ତା ସହିତ।
ହୁଁ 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 ହୁଁ।
ତା ଛଡ଼ା ଆଜିକାଲି ଫେସ୍ ପ୍ୟାଡ୍ସ ମିଳୁଛି, ଯେଉଁଥିରେ କି ମିସେଲର ୱାଟର କି ସେଇଭଳିଆ କିଛି କଣ୍ଟେଣ୍ଟ ରହୁଛି, ଯେଉଁଥିରେ କି immediately after your work is over ଆପଣ ଫେସ୍କୁ କ୍ଲିନ୍ସ କରିଦେଇପାରିବେ।
ଆଚ୍ଛା। କିନ୍ତୁ ଆମେ ବିଭିନ୍ନ ପ୍ରକାରର ମଧ୍ୟ ଏଇ କ୍ଷେତ୍ରରେ ଦେଖିଛେ, ଯେଉଁମାନେ ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ସେମାନଙ୍କର ମଧ୍ୟ ସ୍କିନ୍ ପ୍ରତି ଏଇଟା ହାର୍ମଫୁଲ୍ ହେଇଥାଏ। କିନ୍ତୁ ଯେଉଁମାନେ ମାସ୍କ ୟୁଜ୍ କରୁଛନ୍ତି ଏବଂ ଉପରେ ଆପଣ ଦେଖିବେ ଗୋଟେ ଟ୍ୟାନ୍ ହେଇକି ଥିବ, ତ ତାକୁ କେମିତି ରିମୁଭ୍ କରିପାରିବା, ସେଥିପ୍ରତି କେମିତି ଆମେ ଧ୍ୟାନ ଦେଇପାରିବା?
ଆଚ୍ଛା, ମାସ୍କ ୟୁଜ୍ କଲେ ଗୋଟେ ପ୍ରକାର ପ୍ରୋବ୍ଲେମ୍ ଅଛି, ଯେଉଁ ଜାଗାରେ ମାସ୍କଟା ବାରମ୍ବାର ଆପଣଙ୍କ ରବିଂ ହେଉଛି, ମାନେ lower part of the face, ସେଇ ଜାଗାରେ ବଏଲ୍ସ କି ପିମ୍ପଲ୍ସର ଟେଣ୍ଡେନ୍ସି ବେଶୀ ରହୁଛି।
ଆଚ୍ଛା। ଆଚ୍ଛା।
ଇନଫ୍ୟାକ୍ଟ ମାସ୍କ ଆକ୍ନେ ବୋଲି ଗୋଟେ ନୂଆ ଟର୍ମ ଏଇଥିପାଇଁ ଜନ୍ମ ହେଇସାରିଛି।
ହୁଁ ହୁଁ ହୁଁ।
ଆଣ୍ଡ ଇନ୍ ସମର ସିଜନ୍ ଏଇ ଟେଣ୍ଡେନ୍ସିଟା ବେଶୀ ଆସୁଛି, because ବେଶୀ ହ୍ୟୁମିଡ଼ିଟି ଅଛି, ବେଶୀ ପୋର୍ସ କ୍ଲଗ୍ ହେଇଯାଉଛି।
ଆଚ୍ଛା, କୋଉଥିପାଇଁ ଏଇଟା ବାହାରୁଛି, କାରଣ କ'ଣ?
Because ଯାହା ବି ହିଟ୍ ଅଛି, ସେଟା ଇଜିଲି ରିଲିଜ୍ ହେଇପାରୁନି ବାହାରକୁ, because ମାସ୍କ ଗୋଟେ ଲେୟର ବନେଇ ଦେଉଛି, ଅନବ୍ରେଦେବଲ୍ ଲେୟର ବନଉଛି between environment and your skin, and ସେଟା ଫ୍ରିକ୍ସନ୍ରୁ ହିଟ୍ ବି ଜେନେରେଟ୍ କରେ, ବାରମ୍ବାର ସେଟା ଫ୍ରିକ୍ସନ୍ ରୁହେ।
ଆଚ୍ଛା। ହଁ। ହୁଁ ହୁଁ।
ତ ମଷ୍ଟ ଆପଣ ମାସ୍କ ରେଗୁଲାରଲି ଦିନକୁ ଦୁଇଥର ଚେଞ୍ଜ କରିପାରିବେ, ନହେଲେ ଅଲ୍ଟରନେଟ୍ ଡେ ତ ଚେଞ୍ଜ କରିବା କଥା ହିଁ। ଡ୍ରାଏ mask, cotton breathable mask use କରିବା କଥା ଆଟଲିଷ୍ଟ।
ମାନେ କଟନ୍ ଟାଇପ୍ର ମାସ୍କ ବି ଆମେ ୟୁଜ୍ କରିପାରିବା?
ଯଦି ଆପଣ ଏମିତି କିଛି ପ୍ରଫେସନ୍ ଅଛନ୍ତି ଯେଉଁଟା ଡବଲ୍ ଲେୟର ୟୁଜ୍ କରିବାକୁ ପଡ଼ୁଛି, ଇନର୍ ଲେୟରଟା ଆପଣ ଗୁଡ୍ ସଫ୍ଟ କଟନ୍ରେ ୟୁଜ୍ କରିପାରିବେ। ସେକେଣ୍ଡଲି, ଆପଣ ଯେଉଁ ଟ୍ୟାନିଂ କଥା କହିଲେ, ଏତିକି ଜାଗା ତ ମାସ୍କ ପ୍ରୋଟେକ୍ଟ କରିଦେଲା, ଉପର ଫେସ୍ଟା କ'ଣ କରିବ?
ହୁଁ ହୁଁ। ଉପର, ଆଜ୍ଞା।
ତ ଉପର ଫେସ୍ରେ ମୁଁ ସଜେଷ୍ଟ କରିପାରିବି, ଆପଣ ଗୁଡ୍ ଥିକ୍ ଲେୟର ସନସ୍କ୍ରିନ୍ ୟୁଜ୍ କରନ୍ତୁ, which suits your skin type, plus ଆପଣ କିଛି କ୍ୟାପ୍ କି ହ୍ୟାଟ୍ ୟୁଜ୍ କରନ୍ତୁ, ଯାହାର ସେଡ଼୍ଟା ଏତିକି ଯାଏଁ ଆପଣଙ୍କୁ କଭର୍ କରିଦେବ, or if you can put some goggles and all, ତ ବିଗ୍ ଗଗଲ୍ସ।
okay. ଓକେ, ଡକ୍ଟର ପଟ୍ଟନାୟକ, ଆପଣ ତ ଟ୍ରିଟମେଣ୍ଟ ବିଷୟରେ କହୁଥିଲେ, ତା ସହିତ କେମିତି ଆମେ ସ୍କିନ୍ର ଯତ୍ନ ନେଇପାରିବା ସେ ବିଷୟରେ ବି କହୁଥିଲେ। କିନ୍ତୁ କୋଭିଡ଼ ଯେଉଁମାନଙ୍କୁ ହେଇଛି, କୋଭିଡ଼ର ସୁସ୍ଥ ହେବା ପରେ ସେମାନଙ୍କ ସ୍କିନ୍ ଟିକେ ଡଲ୍ ହୋଇଯାଇଥାଏ। ସେମାନେ କେମିତି ତାର ସ୍କିନ୍କୁ କେୟାର ନେଇପାରିବେ ଏବଂ କ'ଣ କ'ଣ ସେମାନେ ଡାଏଟ୍ ଫଲୋ କରିବା ଦରକାର ଏବଂ କେମିତି ନିଜ ତ୍ୱଚାକୁ ପୁରା ହେଲ୍ଦି ସ୍କିନ୍ରେ ବନେଇବେ, କାହିଁକିନା ପୁରା ଡଲନେସ୍ ହେଇଯାଇଥାଏ?
ହଁ, ଯେମିତିକି ମୁଁ କହିବି, ସେକେଣ୍ଡ ୱେଭ୍ ଅଫ୍ କୋଭିଡ଼ ପରେ ହେୟାର ଲସ୍ର ପ୍ରୋବ୍ଲେମ୍ ବହୁତ ବଢ଼ିଯାଇଥିଲା, ଆଣ୍ଡ ଏବେ ରିସେଣ୍ଟଲି ଯେଉଁ କୋଭିଡ଼ ହେଉଛି, ୟା ପରେ ସ୍କିନ୍ର ଡଲନେସ୍ ବା ଡାର୍କନେସ୍ଟା ବେଶୀ ବଢ଼ିଯାଉଛି।
ହୁଁ
ବହୁତ ସାରା ପେସେଣ୍ଟ ଆସୁଛନ୍ତି with this kind of complaint.
ହୁଁ।
So I will suggest ଆପଣ ପହଲା ତ ଆପଣଙ୍କ ହାଇଡ୍ରେସନ୍ ଲେଭେଲ୍ ବଢ଼ାନ୍ତୁ। ବଡ଼ିରେ ଗୋଟେ ଡିପ୍ କ୍ୟାଟାବୋଲିକ୍ ଷ୍ଟେଟ୍ ଆସିଯାଇଛି, ଯେଉଁଟାକି ବଡ଼ିକୁ ଷ୍ଟ୍ରେସ୍ ଅଣ୍ଡରରେ ପୁଶ୍ କରିଦେଇଥିଲା। ତ ଆପଣ ହାଇଡ୍ରେସନ୍ ଲେଭେଲଟା ବଢ଼ାନ୍ତୁ। ପ୍ରୋଟିନ୍ର ମାତ୍ରା ବଡ଼ିରେ କମିଯାଇଥାଏ because of Covid, ତ ପ୍ରୋଟିନ୍, ସ୍ପ୍ରାଉଟ୍ସ ଏସବୁ ଜିନିଷ ଟିକେ ଅଧିକ ଖାଇବା ଷ୍ଟାର୍ଟ କରନ୍ତୁ। ଆଣ୍ଡ ନନଭେଜ୍ କି ଅଏଲି ଡାଏଟ୍ ଯଦି କମେଇ ପାରିବେ, ତାହେଲେ good enough, and stress free ବା ୟୋଗା ଏମିତି ସବୁ କରିକି ଆଣ୍ଡ ସନସ୍କ୍ରିନ୍ସ ୟୁଜ୍ କରିକି ଆପଣ ଟିକେ ଷ୍ଟ୍ରେସ୍ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ।
ଓକେ। ଓକେ, ଡକ୍ଟର ପଟ୍ଟନାୟକ, ପରିଶେଷରେ ଜାଣିବାକୁ ଚାହିଁବୁ, ଗୋଟେ ହେଲ୍ଦି ସ୍କିନ୍ ପାଇଁ, ଅର୍ଥାତ୍ ସୁସ୍ଥ ତ୍ୱଚା ପାଇଁ ଆମର ଡାଏଟ୍ କ'ଣ ରହିବା ଦରକାର ଏବଂ କେମିତି ଆମେ ଜୀବନଶୈଳୀ ବିତେଇବା ଦରକାର?
ଗୋଟେ ହେଲ୍ଦି ସ୍କିନ୍ ପାଇଁକି ମନେ ରଖନ୍ତୁ, ଅଲୱେଜ୍ ହାଇ କ୍ୟାଲୋରି ବା ବେଶୀ ଗର୍ଜିୟସ୍ ଫୁଡ଼କୁ ଆଭଏଡ଼ କରିବା କଥା ବା ଲିମିଟ୍ କରିବା କଥା। ଲାଇକ୍ ଆମେ ଗୋଟେ ପ୍ଲାନ୍ ବନେଇଦେବା ଯେଉଁଥିରେ କି ମାସକୁ ଥରେ, ଦୁଇଥର କି ତିନିଥର ହିଁ ସେମିତି ଫୁଡ଼୍ ଖାଇପାରିବା and rest of the time we'll have a normal simple diet. Normal simple ଡାଏଟ୍ରେ salads ରହିବା ଦରକାର ଇନ୍ ଅ ଗୁଡ୍ ଆମାଉଣ୍ଟ, ସେଥିରେ ୱାଟର୍ ଇନଟେକ୍ ଭଲ ରହିବା ଦରକାର, ଗୁଡ୍ ପ୍ରୋଟିନ୍, ସ୍ପ୍ରାଉଟ୍ସ ଏସବୁ ଆଡ଼୍ କରିପାରିବେ, ଫ୍ଲାକ୍ସ ସିଡ୍ସ କି ଚିଆ ସିଡ୍ସ ଯେଉଁଥିରେ ଆପଣଙ୍କ ଭିଟାମିନ୍ ଇ କଣ୍ଟେଣ୍ଟ ବେଶୀ ଅଛି, ସେଇଭଳିଆ ଡାଏଟ୍କୁ ଇନକ୍ରିଜ୍ କରିପାରିବେ। ତ ଏଇସବୁ ଜିନିଷ କିଛି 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 ଆପଣ ଯଦି ରେଗୁଲାର ଆମାଉଣ୍ଟରେ ଫଲୋ କଲେ, ଯେଉଁଟାକି vitamin E, C rich diet ନେଲେ, ତ ସେଇଟା ନିଶ୍ଚିତ ଭାବରେ 4 ଟୁ 6 ମନ୍ଥସ୍ ଭିତରେ ଆପଣଙ୍କର ବଡି ଆଉ ଫେସ୍ର ସ୍କିନ୍ରେ ଚେଞ୍ଜେସ୍ ଆଣିଦେଇପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ଚର୍ମରୋଗ ବିଶେଷଜ୍ଞ ଡକ୍ଟର ମୋନାଲି ପଟ୍ଟନାୟକ, ଯିଏକି ସୁନ୍ଦର ସୁନ୍ଦର ଆପଣଙ୍କୁ ଟିପ୍ସ ମଧ୍ୟ ଦେଲେ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ଗୁଡ଼ିକ ନିହାତି ଭଲ ଲାଗିଥିବ। ଆଉ ଯଦି ବି ଆପଣ କେଉଁ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ତାର ଟ୍ରିଟମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ଆମର କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ଏଇଠି ରଖୁଛି। ନମସ୍କାର।